ଭାରତ ହେବ ବିଶ୍ୱ ଚାମ୍ପିୟନ। ଓଭାଲରେ ଡବ୍ଲ୍ୟୁଟିସି ଫାଇନାଲ ଟକ୍କର, ମୁହାମୁହିଁ ହେବେ ଭାରତ- ଅଷ୍ଟ୍ରେଲିଆ। ବିରାଟ ରୋହିତଙ୍କ ସୁପର ଶୋ, ଅଶ୍ୱିନୀ ଜାଡେଜାଙ୍କ ବୋଲିଂ କମାଲ। ବର୍ଡର ଗାଭାସ୍କର ଟ୍ରଫିରେ ଦମଦାର ପ୍ରଦର୍ଶନ କରି ଚତୁର୍ଥ ଥର ଟ୍ରଫି ଜିତିଛି ରୋହିତ ବାହିନୀ। ଦ୍ୱିତୀୟ ଥର ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରି ଇତିହାସ ରଚିଛି ଭାରତ। ଶ୍ରୀଲଙ୍କା ବିପକ୍ଷରେ ନ୍ୟୁଜିଲାଣ୍ଡର ରୋମାଞ୍ଚକର ବିଜୟ ଭାରତକୁ ଦେଇଛି ଡବ୍ଲ୍ୟୁଟିସି ଫାଇନାଲ ଟିକେଟ୍। ଇଂଲଣ୍ଡର ଓଭାଲରେ ଜୁନ୍ ୭ରେ ମୁହାମୁହିଁ ହେବେ ଭାରତ- ଅଷ୍ଟ୍ରେଲିଆ। ଗତବର୍ଷ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଫାଇନାଲ ମୁକାବିଲା ଖେଳାଯାଇଥିବା ବେଳେ ଭାରତକୁ ମାତ୍ ଦେଇ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଟାଇଟେଲ ହାତେଇଥିଲା ନ୍ୟୁଜିଲାଣ୍ଡ। ଏଥର ଅଷ୍ଟ୍ରେଲିଆକୁ ମାତ୍ ଦେଇ ବିଶ୍ୱ ବିଜେତା ହେବାକୁ ଲକ୍ଷ୍ୟ ରଖିଛି ଭାରତ। ବ୍ୟାଟିଂରେ କମାଲ କରିଛନ୍ତି ବିରାଟ, ଗିଲ୍, ଅକ୍ଷୟ ପଟେଲଙ୍କ ସମେତ ରେକର୍ଡ ମ୍ୟାନ୍ ରୋହିତ ଶର୍ମା। ବୋଲିଂରେ ସ୍ପିନ୍ ଯୋଡ଼ି ଅଶ୍ୱିନୀ ଜାଡେଜା କଙ୍ଗାରୁ ବ୍ୟାଟରଙ୍କୁ କରିଛନ୍ତି ନାକେଦମ। 3 ବର୍ଷ ପରେ ଟେଷ୍ଟରେ ଶତକ ଅର୍ଜନ କରିଥିବା ରନ୍ ମେସିନ୍ ବିରାଟ କୋହଲିଙ୍କୁ ମିଳିଛି ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର। ବର୍ଡର ଗାଭାସ୍କର ଟ୍ରଫିରେ ମିଳିତ ଭାବେ 47 ୱିକେଟ୍ ନେଇଥିବା ଅଶ୍ୱିନୀ ଜାଡେଜାଙ୍କ ଯୋଡ଼ିଙ୍କୁ ଯୁଗ୍ମ ଭାବେ ମିଳିଛି ମ୍ୟାନ୍ ଅଫ୍ the series ପୁରସ୍କାର। ଅଷ୍ଟ୍ରେଲିଆ ବିପକ୍ଷରେ ଅହମ୍ମଦାବାଦ ଟେଷ୍ଟ ଡ୍ର କରି ଏହି ସିରିଜକୁ 2-1ରେ କବ୍ଜା କରିଛି ଟିମ୍ ଇଣ୍ଡିଆ। ଭାରତ କ୍ରମାଗତ ଚତୁର୍ଥ ଥର ପାଇଁ ଅଷ୍ଟ୍ରେଲିଆ ବିପକ୍ଷରେ ବର୍ଡର ଗାଭାସ୍କର ଟ୍ରଫିର ଟେଷ୍ଟ ସିରିଜ ଜିତିଛି। ସେହିପରି ଅଷ୍ଟ୍ରେଲିଆ 2014-15ରେ ଶେଷ ଥର ପାଇଁ ଏହି ଟ୍ରଫି ଜିତିଥିଲା। 2017ରୁ 2023 ଭାରତ ଟ୍ରଫି ଜିତିବାକୁ ସକ୍ଷମ ହୋଇଛି। ଜୁନ୍ ୭ରୁ 11ରେ ଇଂଲଣ୍ଡର ଓଭାଲରେ ଖେଳାଯିବାକୁ ଥିବା ଡବ୍ଲ୍ୟୁଟିସି ମ୍ୟାଚ୍ ଉପରେ ରହିଛି ସାରା ବିଶ୍ୱର ନଜର। ଓଭାଲରେ ବିଶ୍ୱ ବିଜୟୀ ମୁକୁଟ ପିନ୍ଧିବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ।